ମା ଶାରଦେ ନମସ୍ତୁଭ୍ୟଂ କାଶ୍ମୀର ପୁରବାସିନୀ, ତ୍ୱାମହଂ ପ୍ରାର୍ଥये ନିତ୍ୟଂ ବିଦ୍ୟାଦାनं ଚ ଦେହି ମେ, ବିଦ୍ୟାଦାनं ଚ ଦେହି ମେ। ପିଲାମାନେ, ମା ଶାରଦା ବରଦା ଭଗବତୀ ସରସ୍ୱତୀଙ୍କୁ ପ୍ରଣାମ କରି ଆଜିର ଅଧିବେଶନ ଆରମ୍ଭ କରାଯାଉଛି। ଆଜିର ଏହି ବ୍ୟାକରଣ ଅଧିବେଶନଟି ଦଶମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କର ଦ୍ୱିତୀୟ ଅଧିବେଶନ ଅଟେ। ବିଗତ ସମୟରେ ବା ବିଗତ କାଳାଂଶରେ ବା ଲାଷ୍ଟ ପିରିୟଡ଼ରେ ଆମେ ବାକ୍ୟ ବିଚାର ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆପଣମାନଙ୍କର ସେହି ସାହିତ୍ୟ ବହିର ଯେଉଁ ବିଭାଗ ରହିଛି ପଦବିନ୍ୟାସ, ସେହି ପଦବିନ୍ୟାସ ସମ୍ପର୍କରେ ଆଜି ଆଲୋଚନା କରିବା। ଆଶା ଓ ବିଶ୍ୱାସ ଆପଣମାନେ ମନ ଧ୍ୟାନ ଦେଇ ଶୁଣିବେ, ଏହାକୁ ସମ୍ପୂର୍ଣ୍ଣ ରୂପରେ ଆପଣ ବୁଝିବେ ଏବଂ କୃତାର୍ଥ ହେବେ। ତେବେ ବାକ୍ୟ ବିଚାର ସମ୍ପର୍କରେ ଆମେ ଯାହା ଯାହା ସବୁ ଆଲୋଚନା କଲେ, ମୋର ପୂର୍ଣ୍ଣ ବିଶ୍ୱାସ ଆପଣମାନେ ନିଶ୍ଚିତ ଭାବରେ ତାକୁ ବୁଝିପାରିଥିବେ। ଏବେ ସେଇଠାରୁ ଆମେ କଣ୍ଟିନ୍ୟୁ ବା ଧାରାବାହିକ ଭାବରେ ଆମେ ଯିବା। ତ ପରବର୍ତ୍ତୀ ଯେଉଁ ଅନୁଚ୍ଛେଦ ରହିଛି, ଯେଉଁ ବିଭାଗ ରହିଛି, ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ଟପିକ ରହିଛି, ତାହା ହେଲା ପଦବିନ୍ୟାସ। ବର୍ତ୍ତମାନ ଆମେ ପଦବିନ୍ୟାସ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ ଧ୍ୟାନ ଦେବ, ଗୋଟିଏ ଶୁଦ୍ଧ ବାକ୍ୟ ନିର୍ମାଣ ପାଇଁ ଯେଉଁ ଯେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ହୁଏ, ଗୋଟିଏ ଶୁଦ୍ଧ ବାକ୍ୟ ନିର୍ମାଣ ପାଇଁ ଯେଉଁ ଯେଉଁ ବିଷୟ ଧ୍ୟାନ ଦେବାକୁ ହୁଏ, ସେଇ ବିଷୟ ଗୁଡ଼ିକୁ ପଦବିନ୍ୟାସ କୁହାଯାଏ। ତେବେ ପଦବିନ୍ୟାସର ଗୋଟିଏ ଭାଗ ହେଲା, ଗୋଟିଏ ଅଂଶ ହେଲା ଯେ ପ୍ରତ୍ୟେକ ବାକ୍ୟରେ ପିଲେ ତିନୋଟି ଅଂଶ ଥାଏ: କର୍ତ୍ତା, କର୍ମ ଏବଂ କ୍ରିୟା। ବାକ୍ୟର ଆରମ୍ଭରେ ସର୍ବଦା କର୍ତ୍ତା ରହେ, ବାକ୍ୟର ଶେଷରେ ସର୍ବଦା କ୍ରିୟା ରହେ ଏବଂ ବାକ୍ୟର ମଧ୍ୟବର୍ତ୍ତୀ ସ୍ଥାନରେ କର୍ମ ରହେ। ତେବେ ସୂତ୍ରାନୁସାରେ, ତୁମ ପାଠ୍ୟକ୍ରମର ସୂତ୍ରାନୁସାରେ ପ୍ରଶ୍ନ ଆସିବ ଯେ କର୍ତ୍ତା ପଦଟି ବାକ୍ୟର କେଉଁ ଅଂଶରେ ରହେ? ଆପଣମାନେ ଉତ୍ତର ଦେବେ, କର୍ତ୍ତା ପଦଟି ବାକ୍ୟର ଆରମ୍ଭରେ ରହେ। କ୍ରିୟାପଦଟି ବାକ୍ୟର କେଉଁ ଅଂଶରେ ରହେ? ଆପଣମାନେ ଉତ୍ତର ଦେବେ, କ୍ରିୟାପଦଟି ବାକ୍ୟର ଶେଷରେ ରହେ। ଧରିନିଅ ଗୋଟିଏ ବାକ୍ୟ ମୁଁ କହିବି ଉଦାହରଣ ସ୍ୱରୂପ, ରାମ ବିଦ୍ୟାଳୟକୁ ଗଲା। ତ ପ୍ରଶ୍ନ ଉଠେ, କିଏ ବିଦ୍ୟାଳୟକୁ ଗଲା? ଉତ୍ତର ଆସିବ ରାମ। ତେଣୁ ରାମ ହେଉଛି କର୍ତ୍ତା। ଯିଏ କାର୍ଯ୍ୟ ସମ୍ପାଦନ କରେ ସେ ହିଁ କର୍ତ୍ତା। ତ ରାମ କାର୍ଯ୍ୟ ସମ୍ପାଦନ କଲା। ବିଦ୍ୟାଳୟ ଯିବା କାର୍ଯ୍ୟଟି କିଏ କଲା? ରାମ କଲା। ତେଣୁ କାର୍ଯ୍ୟ କରେ ଯିଏ, କର୍ତ୍ତା ପଦ ସିଏ। କର୍ତ୍ତା ପଦ କିଏ ନା କାର୍ଯ୍ୟ କରେ ଯିଏ। ତ ଏଠାରେ କାର୍ଯ୍ୟ କିଏ କଲା? ରାମ। ତେଣୁ ରାମ ବାକ୍ୟର ପ୍ରଥମ ଅଂଶରେ ରହିଲା, ରାମ ହେଉଛି କର୍ତ୍ତା। କର୍ତ୍ତାର ଯାହା ମୂଳ ଲକ୍ଷ୍ୟ ପିଲେ ତାକୁ କର୍ମ କୁହାଯାଏ। ତ ରାମ ବିଦ୍ୟାଳୟକୁ ଗଲା, ତ ରାମ ଗଲା ତ ଗଲା, କେଉଁ ଜାଗାକୁ ଗଲା? ଅନେକ ଜାଗା ଥିବା ସତ୍ତ୍ୱେ ଏଠାରେ ତାର ମୂଳ ଲକ୍ଷ୍ୟ ହେଉଛି ବିଦ୍ୟାଳୟ। ତେଣୁ ବିଦ୍ୟାଳୟ ହେଉଛି କର୍ମ। କର୍ତ୍ତାର ଯାହା ମୂଳ ଲକ୍ଷ୍ୟ ତାକୁ ହିଁ କର୍ମ କୁହାଯାଏ, ଯାହାକି ବାକ୍ୟର ମଧ୍ୟବର୍ତ୍ତୀ ସ୍ଥାନରେ ରହେ। ଏଣୁ କର୍ମ ହେଉଛି ବିଦ୍ୟାଳୟ। କର୍ତ୍ତା ଦ୍ୱାରା ଯେଉଁ କାର୍ଯ୍ୟଟି ସମ୍ପାଦନ କରାଯାଏ ତାହାକୁ କ୍ରିୟା କୁହାଯାଏ। ତ କର୍ତ୍ତା କିଏ ନା ରାମ। କର୍ତ୍ତା ଦ୍ୱାରା ଯେଉଁ କାମଟି କରାଗଲା, ତାମାନେ ରାମ କଣ କଲା ନା ବିଦ୍ୟାଳୟକୁ ଗଲା। ତ ଏଠାରେ ଗଲା ଏଇ ପଦଟି ହେଉଛି କ୍ରିୟାପଦ। ବାକ୍ୟର ଶେଷ ଅଂଶରେ କ୍ରିୟାପଦ ରହେ। ବାସ୍, ନିଶ୍ଚିତ ଆପଣମାନଙ୍କୁ ଉଦାହରଣ ଦିଆଗଲା, କର୍ତ୍ତା କିଏ, କର୍ମ କିଏ, କ୍ରିୟା କିଏ, କାହାକୁ କୁହାଯାଏ, ଏଗୁଡ଼ିକର ଡେଫିନେସନ କୁହାଗଲା, କେଉଁଠି ଅବସ୍ଥାନ ଏମାନେ କରନ୍ତି ତାର ଏକ୍ଜାମ୍ପଲ ବା ଉପଲକ୍ଷ୍ୟ ବା ଉଦାହରଣ ଜରିଆରେ ଆପଣମାନଙ୍କୁ ବୁଝେଇ ଦିଆଗଲା। ନିଶ୍ଚିତ ଭଲ ଭାବରେ ହୃଦବୋଧ କରିଥିବେ। ପରବର୍ତ୍ତୀ ଏକ ସୂତ୍ର ହେଉଛି ଯେ ବାକ୍ୟରେ ଯଦି କ୍ରିୟା ସକର୍ମକ ହୋଇଥାଏ, ତେବେ କର୍ମପଦଟି କ୍ରିୟା ପୂର୍ବରୁ ବସେ। ଯଦି ଗୋଟିଏ ବାକ୍ୟରେ କର୍ମପଦ ଥାଏ, ତେବେ ତାକୁ ସକର୍ମକ କ୍ରିୟା ବୋଲି କୁହାଯାଏ। ଯଦି ଗୋଟିଏ ବାକ୍ୟର ମଝି ସ୍ଥାନରେ କର୍ମ ନଥାଏ, କେବଳ କର୍ତ୍ତା ଥାଏ, କ୍ରିୟା ଥାଏ, ତେବେ ତାହା ଅକର୍ମକ। ଆଉ ଯଦି କୌଣସି ବାକ୍ୟରେ ପ୍ରଥମେ କର୍ତ୍ତା ଥାଏ, ଶେଷରେ କ୍ରିୟା ଥାଏ, ମଝିରେ ଦୁଇଟି କର୍ମ ଥାଏ, ତାକୁ ଦ୍ୱିକର୍ମକ ଯୁକ୍ତ ବାକ୍ୟ, କ୍ରିୟାଯୁକ୍ତ ବାକ୍ୟ ବୋଲି କହନ୍ତି। ତେବେ ପିଲାମାନେ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଏଇଠି ଯୋଉ ଲାଷ୍ଟ ପଦରେ, ଶେଷ ପଦରେ ଯୋଉ ରହିଛି ଗାଇଲେ, ଇଏ ହେଉଛି କ୍ରିୟାପଦ। ତା ପୂର୍ବରୁ ଯୋଉ ଅଛି ଯେ ଗୀତ, ଭଲ ଗୀତ ଗାଇଲେ, ତ ଭଲ ଗୀତ ଇଏ ହେଉଛି କର୍ମପଦ। ତ କିଏ ଗାଇଲେ ନା ଅକ୍ଷୟ ଗାଇଲେ, ତ ଅକ୍ଷୟ ହେଉଛି କର୍ତ୍ତାପଦ। ତେବେ ବାକ୍ୟରେ ଯଦି କ୍ରିୟା ସକର୍ମକ ହୋଇଥାଏ, କର୍ମପଦଟି କ୍ରିୟା ପୂର୍ବରୁ ରହେ। ତାହେଲେ ଗାଇଲେ ହେଉଛି ଏଟା କ୍ରିୟା, ତା ପୂର୍ବରୁ କିଏ ଅଛି? କ୍ରିୟା ପୂର୍ବରୁ ନା ଗୀତ, ତେଣୁ ଏଠାରେ ଗୀତ ହେଉଛି କର୍ମପଦ। ପିଲେ, ତୃତୀୟ ସୂତ୍ର ଆଡ଼କୁ ଆମେ ଯିବା। ତୃତୀୟ ସୂତ୍ର ହେଉଛି ଯେ ବାକ୍ୟରେ ଯଦି ଦ୍ୱିକର୍ମକ କ୍ରିୟା ଥାଏ, ତେବେ ଗୌଣ କର୍ମ ପରେ ମୁଖ୍ୟ କର୍ମର ବ୍ୟବହାର କରାଯାଏ। ଏହି ସୂତ୍ର ପଢ଼ିବା ଅବସରରେ ଆମେ ଜାଣିଲେ ଯେ କର୍ମ ଦୁଇ ପ୍ରକାର, ଗୋଟେ ମୁଖ୍ୟ କର୍ମ ଆଉ ଗୋଟେ ଗୌଣ କର୍ମ। ଯଦି ଗୋଟେ ବାକ୍ୟରେ ମୁଖ୍ୟ କର୍ମ ବି ଲାଗେ, ଗୌଣ କର୍ମ ବି ଲାଗେ, ଦୁଇଟି କର୍ମ ଲାଗେ, ତେବେ ତାକୁ ଦ୍ୱିକର୍ମକ ବୋଲି କୁହାଯାଏ। ତେବେ ପ୍ରଥମ ଅଂଶରେ, ବାକ୍ୟର ପ୍ରଥମ ଅଂଶରେ କର୍ତ୍ତା ଥିବ, ବାକ୍ୟର ଶେଷ ଅଂଶରେ କ୍ରିୟା ଥିବ, ବାକ୍ୟର ମଧ୍ୟବର୍ତ୍ତୀ ଅଂଶରେ ଦୁଇଟି କର୍ମ ଥିବ। ଖାଲି ଏ ଦୁଇ କର୍ମ, ସେ ଯୋଉ ଦୁଇଟି କର୍ମ ଭିତରୁ ଗୋଟିଏ ହେଉଛି ମୁଖ୍ୟ କର୍ମ, ଗୋଟିଏ ହେଉଛି ଗୌଣ କର୍ମ। ସେ ସମ୍ପର୍କରେ ଆମେ ପଢିବା ଯେ ବାକ୍ୟରେ ଯଦି ଦୁଇ କର୍ମକ କ୍ରିୟା ଥାଏ, ତ ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। କେମିତି? ଉଦାହରଣ କଣ ନା, ଶିକ୍ଷକ ବିଦ୍ୟାର୍ଥୀମାନଙ୍କୁ ଉପଦେଶ ଦେଲେ। ତ ଏ ଯୋଉ ବିଦ୍ୟାର୍ଥୀମାନଙ୍କୁ ଆଉ ଉପଦେଶ, ଏ ଦିଟା ପଦ ଯାଉଛି କର୍ମରେ, ତେଣୁ ଦୁଇ କର୍ମକ। କିନ୍ତୁ ପ୍ରଥମେ ଯୋଉ ଦେଇଛି ବିଦ୍ୟାର୍ଥୀମାନଙ୍କୁ, ଏଇ ପଦଟା ଗୌଣ କର୍ମ। ତାପରେ ଯୋଉ ଦେଇଛି ଉପଦେଶ, ତାହା ହେଲା ମୁଖ୍ୟ କର୍ମ। ତେବେ ପିଲାମାନେ ଧ୍ୟାନ ଦେଇକି ଶୁଣିଲ ଯେ ପ୍ରଥମେ ଗୌଣ କର୍ମର ପ୍ରୟୋଗ କରାଯାଏ, ତା ପରବର୍ତ୍ତୀ ଯୋଉ କର୍ମଟି ଆସେ ତାକୁ ମୁଖ୍ୟ କର୍ମ କୁହାଯାଏ। ପରବର୍ତ୍ତୀ ସୂତ୍ର ହେଲା ଯେ ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ରହିପାରେ କିମ୍ବା ଶେଷରେ ବି ରହିପାରେ। ସମ୍ବୋଧନର ଅର୍ଥ କଣ ପିଲେ? ସମ୍ୟକ ବୋଧନମ ଇତି ସମ୍ବୋଧନ। ଯଦି ଆମେ କାହାକୁ ଡାକିବା ବା କିଛି କହିବା ବା ଆହ୍ୱାନ କରିବା, ତା ସମ୍ବୋଧନ। ଯେମିତିକି ହେ ରାମ, ହେ ବାଳକ, ଏସବୁ ସମ୍ବୋଧନ ପଦ। ତେବେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବି ରହିପାରେ, ଏଇ ସମ୍ବୋଧନ ପଦ ବାକ୍ୟର ଶେଷରେ ବି ରହିପାରେ। ଯେମିତି ହେ ଭଗବାନ ମତେ ରକ୍ଷା କରନ୍ତୁ, ତ ହେ ଭଗବାନ ଏ ପଦରେ ସମ୍ବୋଧନ। କିମ୍ବା ଆମେ ବଦଳିବା ରକ୍ଷା କରନ୍ତୁ ହେ ଭଗବାନ, ତ ହେ ଭଗବାନ ଏଠାରେ ଶେଷକୁ ଚାଲିଗଲା। ତେଣୁ ସମ୍ବୋଧନ ପଦ ଦୁଇ ପ୍ରକାର ଭାବରେ ପ୍ରୟୋଗ ହେବାର ବ୍ୟାକରଣରେ ବିଧାନ ରହିଛି। ଏବେ ଦେଖିବା ପରବର୍ତ୍ତୀ ସୂତ୍ର। ପିଲେ, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ତେବେ ପ୍ରଥମେ ଏ ଯୋଉ ବହିରେ ଦେଇଛି ବିଶେଷଣ ପଦ ଆଉ ବିଶେଷ୍ୟ ପଦ ବୋଲି, ସୂତ୍ର ହେଉଛି ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ତ ପ୍ରଥମେ ଆମେ ଜାଣିନେବା ଯେ ବିଶେଷ୍ୟ କଣ ଆଉ ବିଶେଷଣ କଣ। ଏଇଟା ଜାଣିଲା ପରେ ଏ ସୂତ୍ରଟା ଆମେ ବୁଝିଲେ ବୁଝା ପଡ଼ିବ। ପିଲେ, ପ୍ରତ୍ୟେକ ନାମବାଚକ ଶବ୍ଦକୁ ବିଶେଷ୍ୟ କହନ୍ତି। ଅର୍ଥାତ୍ ଯେଉଁ ଶବ୍ଦ କୌଣସି ବ୍ୟକ୍ତି, ବସ୍ତୁ, ଗୁଣ, ସ୍ଥାନ, କ୍ରିୟା ଇତ୍ୟାଦିର ନାମକୁ ବୁଝାଏ, କହନ୍ତି। ତାର ଅର୍ଥ ପ୍ରତ୍ୟେକ ନାମବାଚକ ଶବ୍ଦ ହିଁ ବିଶେଷ୍ୟ। ଆପଣମାନେ ଇଂରାଜୀରେ ଯାହାକୁ ନାଉନ ବୋଲି କହୁଛନ୍ତି, ନେମିଂ ୱାର୍ଡ, ତାକୁ ହିଁ ଓଡ଼ିଆରେ ବିଶେଷ୍ୟ କୁହାଯାଏ। ଯେମିତିକି ହିମାଳୟ, ଏହା ଏକ ପର୍ବତର ନାମ, ତେଣୁ ବିଶେଷ୍ୟ। କୁକୁର, ଏହା ଏକ ପଶୁର ନାମ, ତେଣୁ ବିଶେଷ୍ୟ। ଗଙ୍ଗା ନଦୀ, ଏହା ଏକ ନଦୀର ନାମ, ତେଣୁ ବିଶେଷ୍ୟ। ଗୋପାଳ, ଏହା ଏକ ବାଳକର ନାମ, ତେଣୁ ବିଶେଷ୍ୟ। ଗୋପାଳପୁର, ଏହା ଏକ ସ୍ଥାନର ନାମ, ତେଣୁ ବିଶେଷ୍ୟ। ଏଥିରୁ ସ୍ପଷ୍ଟ ପ୍ରମାଣ ପିଲେ, ପ୍ରତ୍ୟେକ ନାମବାଚକ ପଦକୁ ବିଶେଷ୍ୟ କୁହାଯାଏ। ଏବେ ଆପଣମାନେ ବିଶେଷ୍ୟ କ'ଣ ଜାଣିଦେଲେ। ଏବେ ଦେଖିବା ବିଶେଷଣ କ'ଣ। ଯେଉଁ ପଦ ବିଶେଷ୍ୟ ପଦର ସଂଖ୍ୟା, ଗୁଣ, ଅବସ୍ଥା ଓ ପରିମାଣକୁ ବୁଝାଏ। ଯେଉଁ ପଦ ବିଶେଷ୍ୟ ପଦର ସଂଖ୍ୟା, ଗୁଣ, ପରିମାଣ ଓ ଅବସ୍ଥାକୁ ବୁଝାଏ, ତାହାକୁ ବିଶେଷଣ କୁହାଯାଏ। ପିଲାମାନେ ଧ୍ୟାନ ଦେଇକି ଶୁଣ। ଧରିନିଅ ମୁଁ କହିବି ଯେ ମୋର ଦୁଇ ଜଣ ସାଙ୍ଗ ଅଛନ୍ତି, ତ ମୋ ସାଙ୍ଗ ସଂଖ୍ୟା କେତେ ନା ଦୁଇ, ତ ଇଏ ହେଉଛି ବିଶେଷଣ। ସେମିତି ଯଦି କୁହାଯିବ ମା ଭିକାରୀକୁ ଦୁଇ ମୁଠା ଚାଉଳ ଭିକ୍ଷା ଦେଲେ, ତ ଚାଉଳର ପରିମାଣଟା କେତେ ପିଲେ ନା ଦୁଇ ମୁଠା, ତ ଇଏ ଗୋଟେ ବିଶେଷଣ। ତ ଏଇଭଳି ଭାବରେ ଯାହା ସଂଖ୍ୟାକୁ, ପରିମାଣକୁ, ଅବସ୍ଥାକୁ, ଯେମିତିକି ଅବସ୍ଥା ଆମେ କହିବା ଯେ ଭଙ୍ଗା ଡାଳ ଯୋଡ଼ି ହୁଏ ନା, ତ ଡାଳର ଅବସ୍ଥାଟା କେମିତି ନା ଭଙ୍ଗା, ତ ଡାଳ ଗୋଟେ ବିଶେଷ୍ୟ, ତା ଅବସ୍ଥାଟା କେମିତି, ତା ଷ୍ଟେଜ କେମିତି ନା ଭଙ୍ଗା, ତେଣୁ ଭଙ୍ଗା is equal to ବିଶେଷଣ। ତେଣୁ ବିଶେଷ୍ୟ ପଦର ଯାହା ଏସବୁ ସଂଖ୍ୟା, ଗୁଣ, ପରିମାଣ, ଅବସ୍ଥାକୁ ବୁଝାଏ, ତାକୁ ବିଶେଷଣ କହନ୍ତି। ଏବେ ଆପଣମାନେ ପ୍ରଥମେ ବିଶେଷ୍ୟ କ'ଣ, ବିଶେଷଣ କ'ଣ ଜାଣିଦେବେ, ତାପରେ ସୂତ୍ର ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣ ବୁଝିଯିବେ। ସୂତ୍ର କହିଲା ଯେ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ପ୍ରୟୋଗ ହୁଏ। ଯେମିତିକି ଚତୁର ଲୋକ ସବୁଠି ଜିତନ୍ତି, ତ ଏଇ ଯୋଉ ଚତୁର ଲୋକ ବିଷୟରେ କୁହାଗଲା, ଇଏ ଚତୁର ପଦଟା ଗୋଟେ ଲୋକର ବିଶେଷତାକୁ ପ୍ରକାଶ କରେ। ତା ମାନେ ଲୋକ ହଉଛି ବିଶେଷ୍ୟ ଏବଂ ଚତୁର ହଉଛି ତାର ଗୁଣଟା ବିଶେଷଣ। ପରବର୍ତ୍ତୀ ସୂତ୍ର ପିଲେ, ବାକ୍ୟରେ ସମ୍ବନ୍ଧ ପଦ ସବୁବେଳେ ସମ୍ବନ୍ଧିତ ପଦର ପୂର୍ବରୁ ପ୍ରୟୋଗ ହୁଏ। ବାକ୍ୟରେ ଯୋଉ ସମ୍ବନ୍ଧ ପଦ ଥାଏ, ଷଷ୍ଠୀ ବିଭକ୍ତି ଯୁକ୍ତ ପଦକୁ ସମ୍ବନ୍ଧ ପଦ କହନ୍ତି। ଏ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦର ପୂର୍ବରୁ ପ୍ରୟୋଗ ହୁଏ। ଯେମିତିକି ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତେବେ ପିଲେ, ସୁରେନ୍ଦ୍ର ଇଏ ହେଉଛି କର୍ତ୍ତା, କିନ୍ତୁ ସିଏ ଜମିଦାରଙ୍କର ପୁତ୍ର। କାହାର ପୁତ୍ର ନା ଜମିଦାରଙ୍କର ପୁତ୍ର। ର ଏହା ସବୁବେଳେ ଷଷ୍ଠୀ ବିଭକ୍ତିରେ ଲାଗେ। ଷଷ୍ଠୀ ବିଭକ୍ତି ଯୁକ୍ତ ପଦ ସମ୍ବନ୍ଧ ପଦ। ତେଣୁ ଜମିଦାରଙ୍କର ଇଏ ହେଉଛି ଜମିଦାରଙ୍କର ପୁଅ, ଇଏ ହେଉଛି ଯୋଉ ଜମିଦାରଙ୍କର ଦେଇଛି ନା, ତ ଇଏ ହେଉଛି ସମ୍ପୂର୍ଣ୍ଣ ରୂପରେ ସମ୍ବନ୍ଧିତ। ତେବେ ଏଠାରେ ଆମେ ଜାଣିଦେଲେ ଯେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦର ପୂର୍ବରୁ ସବୁବେଳେ ବସେ। ପରବର୍ତ୍ତୀ ସୂତ୍ର ପିଲେ, ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ପ୍ରୟୋଗ ହୁଏ। ଅଧିକରଣ କାରକ ସବୁବେଳେ ସପ୍ତମୀ ବିଭକ୍ତି ଲାଗେ। ରେ, ଠାରେ, ମାନଙ୍କ ଠାରେ ଇଏ ସପ୍ତମୀ ବିଭକ୍ତି ଯୁକ୍ତ ପଦ ଗୁଡ଼ିକୁ ଅଧିକରଣ କାରକ ଯୁକ୍ତ ପଦ କହନ୍ତି। ବିଦ୍ୟାଳୟରେ, ଘରେ, ସେଠାରେ, ଏଠାରେ, ଏଇସବୁ ରେ ଲାଗୁଥିବା ପଦ ଗୁଡ଼ିକ ସବୁବେଳେ ଅଧିକରଣ ହେଇଥାଏ। ତେବେ ଏଇ ଅଧିକରଣ ପଦ ଗୁଡ଼ିକ ବେଳେବେଳେ ବାକ୍ୟର ଆରମ୍ଭରେ ହୁଏ। ଯେମିତିକି ସକାଳେ କାର୍ଯ୍ୟ ଆରମ୍ଭ ହୁଏ, ତ ସକାଳ ଇଏ ହେଉଛି ମୁଖ୍ୟ ପଦ, ଆଉ ସକାଳେ ଇଏ ହେଉଛି ସପ୍ତମୀ ବିଭକ୍ତି ଯୁକ୍ତ ଅଧିକରଣ ପଦ। ତେଣୁ ସକାଳେ ଏଇ ପଦଟି ଅଧିକରଣ ପଦ। ତେଣୁ ବାକ୍ୟର ଆରମ୍ଭରେ ଏହା ଲାଗେ।
ଯେମିତିକି ଆଉ ଗୋଟେ ଉଦାହରଣ, ସନ୍ଧ୍ୟାରେ ପ୍ରାର୍ଥନା କରିବା ଉଚିତ। ତ ସନ୍ଧ୍ୟା ହେଉଛି ମୁଖ୍ୟ ପଦ, ସେଥିରେ ରେ ଲାଗିଲା ସନ୍ଧ୍ୟାରେ, ତା ମାନେ ଏଠାରେ ସନ୍ଧ୍ୟାରେ ପଦଟି ଅଧିକରଣ କାରକ, ତ ଏହା ବାକ୍ୟର ଆରମ୍ଭରେ ଲାଗିଲା। ଏବେ ଦେଖିବା ପିଲାମାନେ ପରବର୍ତ୍ତୀ ସୂତ୍ର। ତେବେ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ପ୍ରୟୋଗ ହୁଏ। ଗୁରୁତ୍ୱ ଆରୋପ ପାଇଁ ବାକ୍ୟର ଯେକୌଣସି ପଦ ଶେଷରେ ପ୍ରୟୋଗ ହୁଏ। ଯେମିତିକି ପିଲେ ଗୋଟେ ଉଦାହରଣ ହେଲା, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ତ ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ତ ବାକ୍ୟର ଶେଷରେ ଯୋଉ ଦେଇଛି କଠିନ ଶ୍ରମ ଦ୍ୱାରା, ଏଇ ପଦଟି ଗୁରୁତ୍ୱ ଆରୋପିତ ପଦ, କାରଣ ସମ୍ପୂର୍ଣ୍ଣ ରୂପରେ ବାକ୍ୟଟିରେ ଗୁରୁତ୍ୱପୂର୍ଣ୍ଣ ଅଂଶ, ଇମ୍ପୋର୍ଟାଣ୍ଟ ପାର୍ଟ ଇଏ ହେଉଛି କଠିନ ଶ୍ରମ ଦ୍ୱାରା, କାରଣ କଠିନ ଶ୍ରମ ଦ୍ୱାରା ହିଁ କାର୍ଯ୍ୟ ସମ୍ଭବ ହେବ। ତ ଯାହା ଦ୍ୱାରା କାର୍ଯ୍ୟ ସମ୍ଭବ ହେବ ସେ ହେଉଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ତେଣୁ ଏଠାରେ କଠିନ ଶ୍ରମ ଦ୍ୱାରା ଏଇ ଯୋଉ ପଦ ଉପରେ ଗୁରୁତ୍ୱ ଦିଆଯାଇଛି, ତେଣୁ ଏଠି ସମ୍ପୂର୍ଣ୍ଣ ଗୁରୁତ୍ୱ ଆରୋପକ ପଦ ହେଉଛି କଠିନ ଶ୍ରମ ଦ୍ୱାରା। ତେବେ ଆପଣମାନେ ଜାଣିଲେ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ହିଁ ପ୍ରୟୋଗ ହୁଏ। ପରବର୍ତ୍ତୀ ହେଲା ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ପ୍ରୟୋଗ ହୁଏ। ବାକ୍ୟରେ ଯୋଉ ପଦାନ୍ୱୟୀ ଅବ୍ୟୟ ଇଏ ସମ୍ବନ୍ଧିତ ପଦ ପରେ ପ୍ରୟୋଗ ହୁଏ। ତେବେ ପ୍ରଶ୍ନ ଉଠେ ଯେ ପଦାନ୍ୱୟୀ ଅବ୍ୟୟ କଣ? ଯାହା ମୁଖ୍ୟ ପଦ ପରେ, ପରେ ଅର୍ଥ ଅନ୍ୱୟ, ତାମାନେ ମୁଖ୍ୟ ପଦ ପରେ ଯାହା ପ୍ରୟୋଗ ହୁଏ ତାକୁ ପଦାନ୍ୱୟୀ କହନ୍ତି। ଯେମିତିକି ଆମେ କହିବା ବିନା, ଇଏ ଗୋଟେ ପଦାନ୍ୱୟୀ ଅବ୍ୟୟ। ବ୍ୟତୀତ, ଇଏ ଗୋଟେ ପଦାନ୍ୱୟୀ ଅବ୍ୟୟ। ରମେଶଙ୍କ ବିନା ଏଇ କାର୍ଯ୍ୟ ହେଇପାରିବନି, ଗୋପାଳଙ୍କ ବ୍ୟତୀତ ଏହା କେହି କରିପାରିବେନି। ଏ ଯୋଉ ବିନା ବ୍ୟତୀତ ଏ ଶବ୍ଦ ଲାଗିଲା ନା, ଏକୁ ପଦାନ୍ୱୟୀ ଅବ୍ୟୟ କହନ୍ତି। ତ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ହିଁ ପ୍ରୟୋଗ ହୁଏ। ଯେମିତିକି ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏଠାରେ ବିନା ହେଉଛି ପିଲେ ଅବ୍ୟୟ ପଦ, କିନ୍ତୁ ଏ ବିନା ପଦଟି କାହା ସହିତ ସମ୍ପର୍କ ରଖିଛି ନା ରମେଶଙ୍କ ସହିତ। ତେଣୁ ଏଠାରେ ରମେଶଙ୍କ ଏଇ ଯୋଉ ପଦଟା ରହିଲା ଏ ସମ୍ବନ୍ଧିତ ପଦ, ରମେଶଙ୍କ ଏଇ ପଦ ପରେ ବିନାଟା ଲାଗୁଛି। ପରବର୍ତ୍ତୀ କଥା ହେଲା ପିଲେ, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ବିଭକ୍ତିଯୁକ୍ତ ହୁଏ। ଆଉ ଥରେ କହିଦଉଛି, ଧ୍ୟାନ ଦିଅ। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ଷଷ୍ଠୀ ମାନେ କୌଣସି ବିଭକ୍ତିଯୁକ୍ତ ହୁଏ। କଣ ସେଟା ଉଦାହରଣ ଧ୍ୟାନ ଦିଅ। ବାପା ଜେଜେଙ୍କର ଏବଂ ଜେଜେ ମାଙ୍କର ଯତ୍ନ ନିଅନ୍ତି। ତେବେ ବାପା କେଉଁମାନଙ୍କର ଯତ୍ନ ନିଅନ୍ତି ନା ପ୍ରଥମ ଉତ୍ତର ହେଲା ଜେଜେଙ୍କର, ର ଲାଗିଛି ଷଷ୍ଠୀ ବିଭକ୍ତି। ତାପରେ ଜେଜେ ମାଙ୍କର ର ଲାଗିଛି ଷଷ୍ଠୀ ବିଭକ୍ତି। ତେଣୁ ନିଶ୍ଚିତ ରୂପରେ ଆପଣମାନେ ଜାଣିଲେ ଯେ ବାପାଙ୍କ ସହିତ ଜେଜେଙ୍କର ସମ୍ବନ୍ଧ ଅଛି, ବାପାଙ୍କ ସହିତ ଜେଜେ ମାଙ୍କର ସମ୍ବନ୍ଧ ଅଛି। ତେଣୁ ଯାହାର ଯାହାର ସମ୍ବନ୍ଧ ଅଛି ତାର ନିଶ୍ଚିତ ବିଭକ୍ତି ଯୁକ୍ତ ହୁଏ। ତେଣୁ ଏଠାରେ ଜେଜେ ଏଇ ପଦଟି ବିଭକ୍ତି ଯୁକ୍ତ ହେଲା, ଜେଜେଙ୍କର ହେଇଗଲା, ଜେଜେ ମା ଇଏ ବି ବିଭକ୍ତି ଯୁକ୍ତ ହେଲା, ସମ୍ପୂର୍ଣ୍ଣ ବିଭକ୍ତି ଯୁକ୍ତ ହେଇଗଲା। ତେଣୁ ଏଇଠୁ ଆମେ ଜାଣିପାରିଲେ ଯେ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ସେଇ ସମ୍ବନ୍ଧିତ ପଦ ଗୁଡାକ ସବୁବେଳେ ବିଭକ୍ତିଯୁକ୍ତ ହୁଏ। ଯେପରିକି ଜେଜେ ଆଉ ଜେଜେମା ଏ ଦୁଇଟି ଶବ୍ଦ ସମ୍ପୂର୍ଣ୍ଣ ବିଭକ୍ତିଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ ପିଲେ, ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଏବଂ ନ ଏଇ ପଦଟି କ୍ରିୟାର ପୂର୍ବରୁ ବସେ। ଇଏ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ, ମନ ଦେଇକି ଶୁଣ। ଦେଖ ପିଲେ, ନାସ୍ତି ସୂଚକ ବାକ୍ୟର ପ୍ରୟୋଗ ସମ୍ପର୍କରେ ଏଠାରେ କୁହାଯାଇଛି। ନ ଏଇ ପଦଟି ବି ନାସ୍ତି ଅର୍ଥକୁ ବୁଝାଉଛି, ନାହିଁ ଏଇ ପଦଟି ମଧ୍ୟ ନାସ୍ତି ଅର୍ଥକୁ ବୁଝାଉଛି। କିନ୍ତୁ ନ ଆଉ ନାହିଁ ମଧ୍ୟରେ ଫରକ କଣ, ପ୍ରଭେଦ କଣ, ଡିଫରେନ୍ସ କଣ, ଏଠି ବୁଝେଇ ଦିଆଯାଇଛି। ଦେଖ, ମଧୁବାବୁ ଘରକୁ ଗଲେ ନାହିଁ, ତ ଗଲେ ପଦଟା କ୍ରିୟା, ମୁଁ ଆଗରୁ କହିଛି ଆପଣମାନଙ୍କୁ, ବାକ୍ୟର ଶେଷରେ କ୍ରିୟା ବସେ। ତ ଗଲେ is କ୍ରିୟା। ଠିକ ଗଲେ କ୍ରିୟାପଦ ପରେ ନାହିଁ ବସିଲା। ମୁଁ ସେଠାକୁ ଯିବି ନାହିଁ, ତ ମୁଁ ସେଠାକୁ ଯିବି, ଏ ଯୋଉ ଯିବି ପଦଟା କ୍ରିୟା, ନାହିଁ ଯେତେବେଳେ ବସିଲା ଯିବି ପରେ ବସିଲା, କ୍ରିୟାପଦ ପରେ ବସିଲା। ତେଣୁ ନାହିଁ ପଦଟି କ୍ରିୟାପଦର ପରେ ପରେ ପ୍ରୟୋଗ ହୁଏ। କିନ୍ତୁ ଯଦି ନ ପଦ ଲଗେଇବା, ଏ କ୍ରିୟାପଦର ପୂର୍ବରୁ। କେମିତି ନା ସେ ସେଠାକୁ ଯାଇ ନଥିଲା ଏ ଟାଇପର, ମୁଁ ଖାଇ ନଥିଲି ଏ ଟାଇପର। ତେଣୁ ନ ପଦଟା ସବୁବେଳେ ପୂର୍ବରୁ ବସେ, ନାହିଁ ପଦଟା କ୍ରିୟାର ପରେ ବସେ। ନିଶ୍ଚିତ ଭାବରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ପରବର୍ତ୍ତୀ କଥା ହେଲା ବାକ୍ୟରେ କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ, ଏସବୁ କାରକର ପଦ କର୍ମର ପରେ ବସିପାରେ କିମ୍ବା କର୍ମର ପୂର୍ବରୁ ବି ବସିପାରେ। ଧ୍ୟାନ ଦିଅ, କର୍ମର ପରେ କିମ୍ବା ପୂର୍ବରୁ କଣ କଣ ବସିପାରେ ନା କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ପିଲାମାନେ, କରଣ କାରକରେ ସବୁବେଳେ ତୃତୀୟ ବିଭକ୍ତି ହୁଏ, ଯାହାର ସାଙ୍କେତିକ ଚିହ୍ନ ହେଉଛି ଦ୍ୱାରା, ରେ, ଦ୍ୱାରା ଇତ୍ୟାଦି। ସମ୍ପ୍ରଦାନ କାରକ ସବୁବେଳେ ଚତୁର୍ଥୀ ବିଭକ୍ତି ଯୁକ୍ତ ହୁଏ, ଯାହାକି କୁ, ମାନଙ୍କୁ, ପାଇଁ, ସକାଶେ ଇତ୍ୟାଦି ପଦ ଲାଗୁଥାଏ, ତ ତମେ ଜାଣିପାରିବ ଏଇଟା ଚତୁର୍ଥୀ। ଅପାଦାନ କାରକରେ ପଞ୍ଚମୀ ହୁଏ, ରୁ, ଠାରୁ, ମାନଙ୍କ ଠାରୁ ଯଦି ଲାଗୁଥାଏ ତ ଜାଣିପାରିବ ଇଏ ନିଶ୍ଚିତ ପଞ୍ଚମୀ ଅପାଦାନରେ ହେଇଥାଏ। ରେ, ଠାରେ, ମାନଙ୍କ ଠାରେ ଲାଗିଲେ ଇଏ ଅଧିକରଣ। ତେବେ କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, ଏଇ ଚାରି ଗୋଟି ଯୋଉ କାରକ ରହିଛି ଏଗୁଡ଼ିକର ପଦ ସମ୍ପୂର୍ଣ୍ଣ ରୂପରେ କର୍ମର ପରେ ବା କର୍ମର ପୂର୍ବରୁ ପ୍ରୟୋଗ କରାଯାଇପାରିବ। ଯେମିତିକି ଉଦାହରଣ ଦିଆଯାଇଛି, ରାଘବ ସୁଦାମକୁ ବେତରେ ପିଟିଲେ, ରାଘବ ବେତରେ ସୁଦାମକୁ ପିଟିଲେ। ତ ଦି ପ୍ରକାର ବାକ୍ୟ ହେଇପାରିବ, ରାଘବ ସୁଦାମକୁ ବେତରେ ପିଟିଲେ। ଆଉ ଗୋଟେ ବାକ୍ୟ ହେଇପାରିବ, ରାଘବ ବେତରେ ସୁଦାମକୁ ପିଟିଲେ। ତ ସମ୍ପୂର୍ଣ୍ଣ ରୂପରେ ଇଏ କର୍ମର ପୂର୍ବରୁ ବା ପରେ ପ୍ରୟୋଗ କରାଗଲା ଦୁଇଟି ବାକ୍ୟ। ପ୍ରଥମ ଉଦାହରଣ ପରେ ଏବେ ଦ୍ୱିତୀୟକୁ ଯିବା। ଏ ଦ୍ୱିତୀୟରେ ମଧ୍ୟ ଦିଟା ବାକ୍ୟ ଦେଖିବା। ବାପା ଗୋପାଳକୁ ବହିଟିଏ ଦେଲେ, ଇଏ ବି ହେଇପାରିବ। ଦାନ ଅର୍ଥରେ ଚତୁର୍ଥୀ, କାହାକୁ ଦେଲେ ନା ଗୋପାଳକୁ ଦେଲେ। ଏ ବାକ୍ୟଟା ପରିବର୍ତ୍ତନ କରିକି ଏମିତି କହିପାରିବା, ବାପା ବହିଟିଏ ଗୋପାଳକୁ ଦେଲେ, ଇଏ ବି ହେଇପାରିବ। ସେମିତି ଅପାଦାନ ଯୁକ୍ତ ବାକ୍ୟ ହେଲା, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ଆଉ ଗୋଟିଏ ବାକ୍ୟ ହେଲା, ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ତେଣୁ ଦି ଦିଟା କଥା ଆମେ ଜାଣିଲେ ଯେ କର୍ମପଦ ପୂର୍ବରୁ ପରେ ଦିଟାକ ବସିପାରେ। ପରବର୍ତ୍ତୀ କଥା ହେଲା ଅଧିକରଣ କାରକ ସମ୍ପର୍କରେ ଯେ ମାତା ଶିକ୍ଷକଙ୍କୁ ଘରେ, ମିତା ଶିକ୍ଷକଙ୍କୁ ଘରେ ଦେଖାଗଲା। ଆଉ ଗୋଟେ ପ୍ରକାର ହେଇପାରିବ, ମିତା ଘରେ ଶିକ୍ଷକଙ୍କୁ ଦେଖାଗଲା। ତ ଏଇଥିରୁ ଆମେ ପ୍ରମାଣ ପାଇଲେ ଯେ କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ, ଏ ଚାରି ଗୋଟି କାରକର ଯୋଉ ପଦ, ଇଏ କର୍ମର ପରେ ବସିପାରେ, ପୂର୍ବରୁ ବି ବସିପାରେ। ତେଣୁ ଏ ସମ୍ପର୍କରେ ଉଦାହରଣ ଆକାରରେ ଉପଲକ୍ଷ୍ୟ ଜରିଆରେ ଦୁଇ ଦୁଇଟି ବାକ୍ୟ ମାଧ୍ୟମରେ ଅବଗତ କରାଇଦିଆଗଲା। ତେବେ ଆଜିର ଯୋଉ ଅଧ୍ୟାୟ ଥିଲା ପଦବିନ୍ୟାସ, ଯାହାକି ଦଶମ ଶ୍ରେଣୀର ଦ୍ୱିତୀୟ ଭାଗରେ ଥିଲା ବ୍ୟାକରଣର, ତାହାକୁ ଆଜି ଆମେ ସମ୍ପୂର୍ଣ୍ଣ ରୂପରେ ବୁଝିଲେ। ଆଶା ଆଉ ବିଶ୍ୱାସ ଆପଣମାନେ ମନ ଧ୍ୟାନ ଦେଇ ଶୁଣିଥିବେ ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ ସୂତ୍ରକୁ ଅବଗତ କରିଥିବେ, ବୁଝିପାରିଥିବେ। ବାସ୍, ତ ଏଇଠି ଆମର ପଦବିନ୍ୟାସ ସମ୍ପର୍କରେ ସମସ୍ତ ସୂତ୍ର ଆଉ ସୂଚନା ସମାପ୍ତ ହେଇଛି। ଏବେ ଆମେ ପରବର୍ତ୍ତୀ ସଂସ୍କରଣରେ ଆଗାମୀ ଅଧ୍ୟାୟ ଆଲୋଚନା କରିବା। ତା ପୂର୍ବରୁ ମୁଁ ପୁଣି ଥରେ ପ୍ରଥମ ଥର ପରି ଆପଣମାନଙ୍କୁ କହି ରଖୁଛି, ପିଲାମାନେ ଧ୍ୟାନ ଦିଅ, ମନ ଦେଇ ପାଠ ପଢ଼, ସଫଳତାର ସିଡ଼ିରେ ଆଗକୁ ବଢ଼। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସବୁବେଳେ ପିତାମାତାଙ୍କର କଥା ମାନ, ଅବମାନନା କର ନାହିଁ। ଚଳନ୍ତି ଭଗବାନ ହେଉଛନ୍ତି ଆମ ପିତାମାତା। ସତରେ ଆପଣମାନେ ଯେତେବେଳେ ପିତାମାତାଙ୍କୁ ଭକ୍ତି କରିବେ, ଗୁରୁଙ୍କୁ ଭକ୍ତି କରିବେ, ସତ୍ପଥରେ ଅଗ୍ରସର ହେବେ, ତେବେ ପରିବାର ଆପଣଙ୍କର ହସି ଉଠିବ। ଏଇ ଆଶା, ଏଇ ବିଶ୍ୱାସ, ଉତ୍ତମ ଚରିତ୍ର ଗଠନର ଆଶା ଓ ବିଶ୍ୱାସ ରଖି ମୁଁ ଆପଣମାନଙ୍କୁ ଅନ୍ତରର ଗଭୀରତମ କୋଣରୁ ଆଶିଷର ଜଳସିଞ୍ଚନ କରୁଛି। ପ୍ରଭୁ ଦୟାମୟ ହରି ଆପଣଙ୍କୁ ନିଶ୍ଚିତ ଭାବରେ ମଙ୍ଗଳ କରନ୍ତୁ। ମୁଁ କହି ରଖୁଛି, ନିଶ୍ଚିତ ଭାବରେ ଆପଣମାନେ ଏଥିରେ ଉପକୃତ ହେବେ। ତେଣୁ ଏଇ ଯେଉଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କର ସଫଳତାରେ ଭାଗ ହୋଇ ପୁଣ୍ୟାର୍ଜନ ମଧ୍ୟ କରିବେ। ବାସ୍, ଆଜିର ଶ୍ରେଣୀକୁ ଏଇଠି ବିରାମ ଦିଆଯାଉଛି। ପରବର୍ତ୍ତୀ ସଂସ୍କରଣ ପୁଣି ଥରେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।